ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ତୃତୀୟ ଟେଷ୍ଟ ମ୍ୟାଚ୍ରେ ଶୀଘ୍ର ଆଉଟ୍ ହେବା ପରେ ବିରାଟ କୋହଲି ଗୌତମ ଗମ୍ଭୀରଙ୍କ ସହ ବିବାଦ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି ଏବଂ ଏହି ଘଟଣା ପରେ ସେ ଖେଳ ଜୀବନ ଅର୍ଥାତ୍ ନିଜ ଟେଷ୍ଟ କ୍ରିକେଟରୁ ବିଦାୟ ନେବେ ବୋଲି ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳ 445 ରନ୍ର ଜବାବରେ ନିମ୍ନ ପ୍ରଦର୍ଶନ କରି ଶୀଘ୍ର ବ୍ୟାଟ୍ସମ୍ୟାନ୍ମାନଙ୍କୁ ହରାଇଲା। ମିଚେଲ ଷ୍ଟାର୍କ ଏବଂ ଜସ୍ ହେଜେଲଉଡ୍ ଭାରତୀୟ ବ୍ୟାଟିଂର ଧଜିଆ ଉଡ଼ାଇଦେଲେ। ବିରାଟ କୋହଲି ମାତ୍ର 3 ରନ୍ କରି ଆଉଟ୍ ହୋଇଯିବାରୁ ସେ ନିଜ ଦଳକୁ ସମାଲୋଚନାରୁ ରକ୍ଷା କରିପାରିଲେ ନାହିଁ। ଗୌତମ ଗମ୍ଭୀର ଏହାକୁ ନେଇ କଠିନ ମନ୍ତବ୍ୟ କରିଥିଲେ, ଯାହାଫଳରେ କୋଚ୍ ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଚର୍ଚ୍ଚା ଚରମ ସୀମାରେ ପହଞ୍ଚିଥିଲା। ବିରାଟ ଆନୁଷ୍ଠାନିକ ଭାବରେ କହିଥିଲେ ଯେ ମୁଁ ଗମ୍ଭୀରକୁ ଆଦର କରେ ଏବଂ ବାକ୍ ଯୁଦ୍ଧକୁ ବଡ଼ କରିବା ଆବଶ୍ୟକ ନାହିଁ। ସେ କହିଛନ୍ତି ଯେ ଏହା ମୋ ପାଇଁ ଏକ ନିର୍ଣ୍ଣାୟକ ସମୟ। ଯଦି ଭାରତ ଏହି ସିରିଜ୍ ଜିତିପାରିବ ନାହିଁ, ମୁଁ ଟେଷ୍ଟ ଖେଳକୁ ଛାଡ଼ିଦେବି। ତେବେ ଅନେକ ଫ୍ୟାନ୍ମାନେ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। କେହି କେହି କହିଛନ୍ତି, ଏହା ସମୟର ଚାପର ଫଳ, ଯେଉଁଥିରେ ସେ ନିଜକୁ ସଂଯମ କରିବାକୁ ଅସମର୍ଥ ହୋଇଛନ୍ତି। ବିରାଟ ଏହାକୁ ନେଇ କହିଛନ୍ତି ଯେ ମୁଁ ମୋ ଦଳକୁ ନିଜ ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛି। ତେବେ ଏହି କଥା ଆସିବା ପରେ ଭାରତୀୟ କ୍ରିକେଟ ଫ୍ୟାନ୍ମାନେ ଆହୁରି ରାଗି ଯାଇଛନ୍ତି ଏବଂ କହିଛନ୍ତି, ଏଭଳି ମନ୍ତବ୍ୟ ବିରାଟ କୋହଲିଙ୍କ ପରି ଜଣେ ମହାନ ଖେଳାଳିଙ୍କ ମୁହଁରୁ ଶୋଭା ପାଉନାହିଁ। ଏଥିରୁ ସ୍ପଷ୍ଟ ମନେ ହେଉଛି ଯେ ଖେଳାଳିମାନଙ୍କ ମଧ୍ୟରେ ଏପରି ବିବାଦ ଭାରତୀୟ ଟିମ୍କୁ ଆହୁରି ଦୁର୍ବଳ କରିଦେଉଛି। ତେବେ ବିରାଟଙ୍କ ସନ୍ନ୍ୟାସ ଘୋଷଣାର ଚର୍ଚ୍ଚା ଉପରେ ଆଖି ରଖିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ।